ଏ ତୁ ଆଗରୁ ତ ଯାଉ ଯାଉ ତୁ ଅନ୍ କରି ରଖିଥାନ୍ତୁ।
ସେ ବସିଥିଲେ ଆସିକି। ମୁଁ କହିଲେ ଖାଲି କହିବେ ମୁଁ କମ୍ପ୍ଲେନ୍ କରୁଛି। କଣ ହୁଏ କାମ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରୁନାହାନ୍ତି।
ତାର ବା ଫିଡ୍ କ୍ୟାମେରା ଫିଡ୍ ପକେଇ
ପଳେଇଲେ ହେଲା, ପହଞ୍ଚିଗଲେ। ପହଞ୍ଚିଗଲେ ହେଲା।
ସେ ଡିଏସଏନଜି ଯାଇଥିଲେ, ସେ ସେତେବେଳେ ଅନ୍ କରିନଥିଲା କଣ ପାଇଁ?
ସିଏ ଆସିଛି ଡିଏସ୍ଏନ୍ଜି ମାନେ ପ୍ରଥମ କଥା ମୁଁ ଜାଣିନି। ମୁଁ ତ ଲାଇଭରେ ଛିଡ଼ା ହେଇଥିଲି ନା, ମୁଁ ଦେଖିଲି ଯେତେବେଳେ ଡିଏସ୍ଏନ୍ଜି, ଡିଏସ୍ଏନ୍ଜି ଆମର ଆସିଛି, ଲଗଉନାହାନ୍ତି। ସେ ଦେଖିଲା, ଶୁଣ, ଛତା ଟେକି ଦେଇଛନ୍ତି, ଛତା ଟେକା ହେଇଛି, ତାର ପକଉନାହାନ୍ତି। ଲାଇଭ୍ ମେସିନ୍ ବନ୍ଦ। ଅଧଘଣ୍ଟା ମେସିନ୍ ଅନ୍ କଲା ବେଳକୁ ସେ କଣ ବନ୍ଦ ହେଇଯାଉଛି। ନା, ମେସିନ୍ ଅଫ୍ ହେଇଗଲାଣି। ଅଧଘଣ୍ଟାରେ ମେସିନ୍ ଅଫ୍, ଏ ମେସିନ୍ ବ୍ୟାଟେରୀ ରହୁନି। ଭାଇ, ଜଲ୍ଦି ଦିଅ, ସରି ତ ଗଲା। ଆଉ କ'ଣ ତମେ ଡିଏସ୍ଏନ୍ ଜାଣି ଲାଭ କ'ଣ?
ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି।
ନା, ପାଇଲ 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 ପାଇଲ। ହଉ ହଉ, ହଁ, ଟେକ୍ କର, ଟେକ୍ କର, ମୋତେ ଟାଚ୍ କର।
କ'ଣ ଉଦ୍ବୋଧନ ଦେବେ, କ'ଣ ସମ୍ବୋଧନ କରିବେ ଏବଂ ଥିଲା ଅନୁସାରେ ରାଜଭବନ ଭିତରର ଅତିଥି ନିବାସକୁ ଲୋକାର୍ପଣ କରାଯାଇଥିଲା ଏବଂ ପରେ ପରେ ଆମେ ଦେଖିଥିଲେ ସେଇ ମୁହୂର୍ତ୍ତ ଯୋଉଠିକି ବିଧାନସଭାକୁ ଯାଇ ସମ୍ବୋଧନ କରିଥିଲେ।
ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ କଥା ବର୍ତ୍ତମାନ କହୁଛନ୍ତି ରାଷ୍ଟ୍ରପତି ରାଜଭବନରୁ ବାହାରି ଏୟାରପୋର୍ଟ ଯାଉଛନ୍ତି ମହାମହିମ ଏବଂ ଯାହା ଦେଖିବାକୁ ମିଳୁଛି କି ଏୟାରପୋର୍ଟରେ ମଧ୍ୟ ପହଞ୍ଚି ସାରିଲାଣି ତାଙ୍କର କାରକେଡ୍ ଏବଂ ଭୁବନେଶ୍ୱର ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।